Channel. So I hope ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା B.Ed third semester book, Understanding the Self. So unit 1, unit 2 and unit 3ର ଏଇ ଦୁଇଟା କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଯାଇ ଦେଖିପାରିବେ। ସୋ ଆଜି ଆମେ ଡିସ୍କସ୍ କରିବା responsibility of self towards other human beings in the family, society and people across the globe. So ଆମର as a human being ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଫ୍ୟାମିଲି ପ୍ରତି, ସୋସାଇଟି ପ୍ରତି, ଗ୍ଲୋବ୍ ପ୍ରତି, ସୋ ତା ବିଷୟରେ ଏବେ ଆମେ ପଢ଼ିବାକୁ ଯାଉଛେ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। Unit 3, number 2 question, responsibility of self towards other human beings in the family, society and people across the globe. So as a human being, ଆମର ଫ୍ୟାମିଲି ପ୍ରତି କ'ଣ ରେସ୍ପନ୍ସିବିଲିଟି ଅଛି, ଆମର ସୋସାଇଟି ପ୍ରତି କ'ଣ ରେସ୍ପନ୍ସିବିଲିଟି ଅଛି, ଆମ ଗ୍ଲୋବ୍ ପ୍ରତି କ'ଣ ରେସ୍ପନ୍ସିବିଲିଟି ଅଛି, ତା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆପଣମାନେ ଭାବୁଥିବେ ନା ରେସ୍ପନ୍ସିବିଲିଟି ମାନେ କ'ଣ? ସୋ ରେସ୍ପନ୍ସିବିଲିଟି ମାନେ ଆକାଉଣ୍ଟବିଲିଟି। ଠିକ୍ ଅଛି? କୁହନ୍ତିନି ଜିମ୍ମେଦାରୀ, ଠିକ୍ ଅଛି, ସେଇଟା। So we should be responsible for our actions. We should be responsible to our family and society and people across the globe. So responsibility ମାନେ କ'ଣ ପିଲାମାନେ? ଆକାଉଣ୍ଟବିଲିଟି। ଠିକ୍ ଅଛି? ଆମକୁ ରେସ୍ପନ୍ସିବଲ୍ ହେବା ଉଚିତ କାହା ପ୍ରତି? ଆମ ଆକ୍ସନ୍ସ ପ୍ରତି। ଆମେ ଯାହା କହୁଛେ, ଆମେ ଯାହା କରୁଛେ, ଠିକ୍ ଅଛି, ଆମେ ଯାହା ବି ପ୍ରମିସ୍ କରୁଛେ ଆମ ଫ୍ୟାମିଲି ପ୍ରତି, ସମସ୍ତଙ୍କୁ ଟେକ୍ କେୟାର କରିବା, ଠିକ୍ ଅଛି, ସେଟା ଆମ ରେସ୍ପନ୍ସିବିଲିଟି କି ନୁହଁ? ଏଜ୍ ଅ ଷ୍ଟୁଡେଣ୍ଟ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ? ପାଠ ପଢ଼ିବା ନା, ପାସ୍ ହେବେ, ସେଟା ତ ଆପଣଙ୍କ ରେସ୍ପନ୍ସିବିଲିଟି। ଏଜ୍ ଅ ଚାଇଲ୍ଡ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ? ଆପଣ ନିଜର ଫ୍ୟାମିଲିରେ ସମସ୍ତଙ୍କୁ କେୟାର କରିବେ, ତାଙ୍କୁ ରେସ୍ପେକ୍ଟ କରିବେ, ଠିକ୍ ଅଛି? ସୋ ବୁଝିପାରିଲେ, ଆମର ଯେଉଁ ଜିମ୍ମେଦାରୀ ତାକୁ ଆମେ କ'ଣ କହୁ ନା ରେସ୍ପନ୍ସିବିଲିଟି। ସୋ ଆମେ କାହା କାହା ପ୍ରତି ରେସ୍ପନ୍ସିବଲ୍ ହେବା? ଆମ ଫ୍ୟାମିଲି ପ୍ରତି, ଆମ ସୋସାଇଟି ପ୍ରତି, ଆଉ କ'ଣ ଯେ ପିପଲ୍ ଆକ୍ରସ୍ ଦ ଗ୍ଲୋବ୍, ତାଙ୍କ ପ୍ରତି ଆମେ ରେସ୍ପନ୍ସିବଲ୍ ହେବା। ବୁଝିପାରିଲେ? ଗୋଟେ ଗୋଟେ କରି ପଢ଼ିବା ଆରାମସେ। ଫାର୍ଷ୍ଟ ଆମେ ପଢ଼ିବା ଫ୍ୟାମିଲି ପ୍ରତି। So we all belong to family. It is one of the greatest gifts from God. We get love, care, support from our family. The members of a family all have duties and responsibilities. So ଆମେ ଜାଣିଛୁ ଆମେ ବିଲଙ୍ଗ କରୁ ଗୋଟେ ଫ୍ୟାମିଲିକୁ, ଆମେ ସମସ୍ତେ ବିଲଙ୍ଗ କରୁ ନା ପିଲାମାନେ? ଆଉ କ'ଣ ଯେ ଫ୍ୟାମିଲିକୁ କ'ଣ କୁହାଯାଏ ଜାଣିଛ? Greatest gift from God, one of the greatest gift. ଆମ ଲାଇଫରେ ଆମେ ବହୁତ ସାରା ଗିଫ୍ଟ ପାଉ ନା ଆମ ବର୍ଥଡେ ପାର୍ଟିଜରେ, and if anniversaries happen ତ we got gifts ନା? ବଟ୍ ସବୁଠୁ ଫର୍ଷ୍ଟ ଗିଫ୍ଟ ଯେଉଁଟା ଆମେ ଗଡ୍ଠୁ ପାଇଛୁ ସେଟା କ'ଣ? ଫ୍ୟାମିଲି। ସେଟା ହେଉଛି ୱାନ୍ ଅଫ୍ the greatest. ତାଠୁ ବଡ଼ ଗିଫ୍ଟ କିଛି ନାହିଁ ପିଲାମାନେ। ସୋ ଆମେ ଫ୍ୟାମିଲିଠୁ କ'ଣ ପାଉ ନା, we get love, we get care, we get support from our family ନା? The members of a family all have duties and responsibility. So ଗୋଟେ ଫ୍ୟାମିଲିରେ ଯେତେ ମେମ୍ବର୍ସ ଥାନ୍ତି ସମସ୍ତଙ୍କର କିଛି ନା କିଛି ଡ୍ୟୁଟି ଥାଏ ନା, କିଛି ନା କିଛି ରେସ୍ପନ୍ସିବିଲିଟି ଥାଏ ନା? ବୁଝିପାରିଲେ? These responsibilities vary from member to member. So ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ସମସ୍ତଙ୍କର ସେମ୍? ଯାହା ରେସ୍ପନ୍ସିବିଲିଟି ଗୋଟେ ମାର, ସେଟା କ'ଣ ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଭାଇର କି ଗୋଟେ ପିଲାର ନୁହେଁ ନା? ମାମାଙ୍କ ରେସ୍ପନ୍ସିବିଲିଟି ଅଲଗା, ବାବାଙ୍କ ରେସ୍ପନ୍ସିବିଲିଟି ଅଲଗା, ଭାଇର ରେସ୍ପନ୍ସିବିଲିଟି ଅଲଗା, ଠିକ୍ ଅଛି? ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଲଗା ଅଲଗା ଥାଏ। ସୋ ଆମକୁ କ'ଣ ରଖିବାର ଅଛି ଆମ ଫ୍ୟାମିଲି ପ୍ରତି? We should have loyalty. କ'ଣ? We should have loyalty, we should have love, we should appreciate them, we should have a commitment. ଏସବୁ ଆମର ରହିବା ଉଚିତ ଫ୍ୟାମିଲିଙ୍କ ପ୍ରତି। Learning: families are where we learn values. So family ଠୁ ଆମେ value ଶିଖୁ। Second, loyalty. Families have loyalty for each other. Families ଙ୍କର loyalty ଥାଏ, ପ୍ରତ୍ୟେକ ମେମ୍ବର ପ୍ରତ୍ୟେକ ମେମ୍ବର ପ୍ରତି loyalty ଅଛି। Love: family member love each other heartily. Love is the heart of the family. Appreciation: members of strong family members appreciate each other. Commitment: members of strong families devote to each other. So ଗୋଟେ ଫ୍ୟାମିଲିରୁ ଆମେ ଭ୍ୟାଲ୍ୟୁ ଶିଖୁ, ତାକୁ ଲୟାଲିଟି ଥାଏ, ଲଭ୍ ଥାଏ, ସେମାନେ ଜଣେ ଜଣକୁ ଆପ୍ରିସିଏଟ୍ କରନ୍ତି, ଆଉ କ'ଣ କମିଟେଡ଼ ଥାନ୍ତି, ଡିଭୋଟେଡ଼ ଥାନ୍ତି କି ଆଜି ଯଦି ଗୋଟେ ଫ୍ୟାମିଲିରେ ଛୁଆଟାର କିଛି ହେଇଗଲା।
ସମସ୍ତେ ତା ପ୍ରତି ଡିଭୋଟେଡ୍ କି ତାକୁ ଏବେ ହସ୍ପିଟାଲ ନେଇଯିବା, ତାର ଟେକ୍ କେୟାର କରିବା, ଜଣେ ମମିର କିଛି ହେଇଗଲା, ବାବାର କିଛି ହେଇଗଲା, ସମସ୍ତେ ଡିଭୋଟେଡ୍ ଥାନ୍ତି ଜଣେ ଆଉ ଜଣଙ୍କ ପ୍ରତି। ବୁଝିପାରିଲେ ଫ୍ୟାମିଲି? ଏବେ ଆସିବା ସୋସାଇଟି ଉପରେ। So as a human being ଆପଣଙ୍କ ସୋସାଇଟି ପ୍ରତି କ'ଣ ରେସ୍ପନ୍ସିବିଲିଟି ଅଛି? କ'ଣ ଅଛି କୁହ? ସୋସାଇଟିର ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଲ୍ଭ କରିବା ନା? ଏଇଟା ଗୋଟେ ଆମର। ଆଉ କ'ଣ? ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଯେତେ ପାରିବା ଆମେ ହେଲ୍ପ କରିବା। ଫୁଡ୍, କ୍ଲଥେସ୍, ସେଲ୍ଟର ଯାହା ବି ଦେଇପାରିବା ଆମେ ଦେବା। ଆଚ୍ଛା, ଷ୍ଟାର୍ଟ କରିବା ସୋସାଇଟି ଉପରେ ନା। Society means where a group of people live and they have strong relationship among each other. Society କାହାକୁ କହିବା? ଯେଉଁଠି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ରୁହନ୍ତି ଆଉ ତାଙ୍କର ଜଣେ ଆଉ ଜଣଙ୍କ ପ୍ରତି ଷ୍ଟ୍ରଙ୍ଗ ରିଲେସନସିପ୍ ଥାଏ। ଠିକ୍ ଅଛି। As we grew up, our responsibility towards our own society changes. It develops with the different stages of life. So ଯେମିତି ଯେମିତି ଆମେ ବଡ଼ ହଉନା, ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଆମ ସୋସାଇଟି ପ୍ରତି, ସେଟା ଚେଞ୍ଜ ହୁଏ, ସେଟା ଡେଭଲପ୍ ହୁଏ with the different stages of life. So it is our responsibility to reduce the sufferings of the human beings of the society. So ଏଇଟା ଆମ ରେସ୍ପନ୍ସିବିଲିଟି କି ଯେତେ ସାରା ଲୋକ ଅଛନ୍ତି ଯେଉଁମାନେ ସଫର ହେଉଛନ୍ତି, ତାଙ୍କର ସଫରିଂକୁ ଆମେ କେମିତି ରିଡ୍ୟୁସ୍ କରିବା। ବୁଝିପାରୁଛ? We should look after the problems of the society and help to solve it. We should provide food, clothes to the needy people. We should work for welfare of the society. So ଯେଉଁମାନେ ସଫର ହେଉଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ଆମ ରେସ୍ପନ୍ସିବିଲିଟି କ'ଣ? ଆମେ ତାକୁ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ବି ପ୍ରୋବ୍ଲେମ୍ସରେ ଅଛନ୍ତି, ତାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ନିଡି ପିପଲ୍, ଯେଉଁମାନଙ୍କୁ ଦରକାର ଅଛି, ତାଙ୍କୁ ଫୁଡ଼୍ ଦରକାର, ତାଙ୍କୁ ଫୁଡ଼୍ ଦେବା। ଯାହାକୁ କ୍ଲଥେସ୍ ଦରକାର, କ୍ଲଥେସ୍ ଦେବା। ଆଉ କ'ଣ? We should work for welfare of the society. Welfare ମାନେ କ'ଣ ନା ମଙ୍ଗଳ। ସୋସାଇଟିର ମଙ୍ଗଳ ପାଇଁ ଆମେ କାମ କରିବା। ବୁଝିପାରିଲ ସୋସାଇଟି ଉପରେ? ତାପରେ ହେଉଛି globalization. The impact of globalization is great on India's culture. The influence of globalization can be seen in the food habits, clothing, employment, social values and marriage value. So globalization ର ଯେ impact ଅଛି, ସେଇଟା ଆମେ ଦେଖିପାରୁଥିବା ଇଣ୍ଡିଆନ୍ କଲଚରରେ। ଠିକ୍ ଅଛି। ସୋ ଆମେ ଦେଖୁଥିବା ଯେ ଆମର ଗ୍ଲୋବାଲାଇଜେସନର ଇନଫ୍ଲୁଏନ୍ସ ଆସିଯାଇଛି କେଉଁଟାରେ? ଲୋକମାନଙ୍କର ଫୁଡ୍ ହ୍ୟାବିଟ୍ସରେ। ଆମର ଫୁଡ୍ ହ୍ୟାବିଟ୍ସ ଏବେ ଚେଞ୍ଜ ହେଉଛି କି ନାହିଁ? କ୍ଲଥିଂ ଚେଞ୍ଜ ହେଉଛି କି ନାହିଁ? Employment, social value, marriage value, ଏସବୁରେ ଚେଞ୍ଜେସ୍ ଆସିଯାଇଛି ନା? ଆଚ୍ଛା, ଫୁଡ୍ ହ୍ୟାବିଟ୍ସରେ କେମିତି? ଦେଖ, ଆମେ ରୁଟି ଭାତ ଖାଇବା ବାଲା ଲୋକ, ଠିକ୍ ଅଛି, ଆମର Indian food, but Chinese food ଆସିଯାଇଛି, ଇଟାଲିଆନ୍ ଫୁଡ୍ ଆସିଯାଇଛି। କ୍ଲଥିଂ ଆମେ ଆଗରୁ ଟ୍ରାଡିସନାଲ୍ ପିନ୍ଧୁଥିଲେ, ଏବେ ଆମେ କ'ଣ ପିନ୍ଧୁଛେ? ୱେଷ୍ଟର୍ଣ୍ଣ ପିନ୍ଧୁଛେ। ବୁଝିପାରିଲେ? ଏମ୍ପ୍ଲୟମେଣ୍ଟ, ବହୁତ ସାରା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆସିଛି। ସୋସିଆଲ ଭ୍ୟାଲ୍ୟୁଜ୍ ଯେଉଁଗୁଡ଼ା ଥିଲା, ସେଇଗୁଡ଼ା ଚେଞ୍ଜେସ୍ ହେଉଛି। ମ୍ୟାରେଜ୍ ଭ୍ୟାଲ୍ୟୁଜ୍ ଯେମିତି ଆଗରୁ ଥିଲା ନା, 21ରୁ 25 ଭିତରେ ମ୍ୟାରେଜ୍ ହେଇଯାଉଥିଲା ମୋଷ୍ଟଲି। ଏବେ କ'ଣ କେହି କେହି 30 ପରେ କରୁଛନ୍ତି, କେହି କେହି 35 କରୁଛନ୍ତି, କେହି କେହି ତ ବାହା ହିଁ ହେଉନାହାନ୍ତି। ମ୍ୟାରେଜ୍ ଭ୍ୟାଲ୍ୟୁଜ୍ ଏତେ ଚେଞ୍ଜ ହେଇଯାଇଛି। So they are like, "I will first build my career, then I will get married." That is correct, but career wise ଏତେ ବ୍ୟସ୍ତ ହେଇଯାଉଛନ୍ତି that they don't want to get married. And ଆଜିକାଲି ଦେଖ କେତେ ଡିଭୋର୍ସେସ୍ ବି ହେଉଛି, ୱେଷ୍ଟର୍ଣ୍ଣ କଲଚର ସବୁ ଅଛି। ସୋ ୱେଷ୍ଟର୍ଣ୍ଣ କଲଚର ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି। I am not saying that କି ୱେଷ୍ଟର୍ଣ୍ଣ କଲଚରରେ ବେଶୀ ଡିଭୋର୍ସେସ୍ ହୁଏ। I am saying କି ସେଇଟାରେ ଯେତେବେଳେ କିଛି ବି ଅନବନ ହୁଏ କପଲ୍ସ ଭିତରେ, ତ କିଛି ଅଧିକା ହେଇଗଲେ ସେମାନେ ଡିଭୋର୍ସ କରିନିଅନ୍ତି, ଯେଉଁଟାକି ଠିକ୍ ଗୋଟେ ତରଫରେ। ଯଦି ଝିଅ ଆଉ ବରଦାସ୍ତ କରିପାରୁନି, ତା ସହିତ ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି କି ଯାହା ବି ଇସ୍ୟୁଜ୍ ହେଉଛି, ତ ଡିଭୋର୍ସ ନେବା is a good thing. Okay, then positive impact of cultural globalization. So ଆମର ଯେ ଇମ୍ପାକ୍ଟ ଅଛି, ଦୁଇ ଟାଇପ୍ର ଥିବ ନା ପିଲାମାନେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ସୋ ପଜିଟିଭ୍ ଇମ୍ପାକ୍ଟ କ'ଣ ଯେ ଗ୍ଲୋବାଲାଇଜେସନ୍ ଦ୍ୱାରା ଆମ ପଜିଟିଭ୍ କ'ଣ କ'ଣ ଇମ୍ପାକ୍ଟ ଆସିଥିବ ପିଲାମାନେ? ଦେଖ, ଫାର୍ଷ୍ଟ ହେଉଛି ଗ୍ଲୋବାଲାଇଜେସନ୍ ପ୍ରମୋଟ୍ କରୁଛି understanding between different culture. Globalization କ'ଣ ପ୍ରମୋଟ୍ କରୁଛି? Understanding between different culture. It introduce food, movies, art, music, clothing and culture. ଏହା କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ କରୁଛି ନା food, movies, art, music, clothing ଆଉ କଲଚର। ନମ୍ବର 3 କ'ଣ?
ନା, globalization helps in bringing different governments together. ଯେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟସ୍ ଅଛି, ତାହାକୁ ଟୁଗେଦର, ଏକା ସାଙ୍ଗରେ ଆଣିବାରେ ହେଲ୍ପ କରୁଛି। କିଏ ହେଲ୍ପ କରୁଛି? Globalization. Okay, then negative impact. So negative impact କ'ଣ ଅଛି ନା, globalization widening the gap between the rich and poor, where rich people are becoming richer, the poor are becoming poorer. So globalization ଦ୍ୱାରା ଯେ ଗ୍ୟାପ୍ ଅଛି ରିଚ୍ ଆଉ ପୁଅର ଭିତରେ, ସେଟା ବଢ଼ି ବଢ଼ି ଚାଲିଛି। ୱାଇଡେନିଂ ମାନେ କ'ଣ? ବଢ଼ିଯିବା। ସୋ କ'ଣ ହେଉଛି? ଯେଉଁମାନେ ରିଚ୍ ଅଛନ୍ତି, ସେମାନେ ତ ରିଚର ହେଇ ଚାଲିଛନ୍ତି, ବଟ୍ ଯେଉଁମାନେ ପୁଅର ଅଛନ୍ତି, ସେମାନେ ପୁଅରର ହେଇ ଚାଲିଛନ୍ତି। ବୁଝିଲ? ତାପରେ କ'ଣ ନା, globalization takes job away from one country and provided to another country. So globalization କ'ଣ କରୁଛି ନା, ଲୋକମାନଙ୍କ ଜବ୍ ନେଇଯାଉଛି, ଗୋଟେ କଣ୍ଟ୍ରି ନେଇକି ଅନ୍ୟ କଣ୍ଟ୍ରିକୁ ପ୍ରୋଭାଇଡ଼ କରୁଛି।